ତ ଇଏ ସରକାର କେବଳ ବୋଲଡୋଜର ସରକାର ଅଛି, ଆଉ କିଛି ନାହିଁ। ତା କ'ଣ କଲା, ଆସିଲେ ଭାଙ୍ଗି ଦେଇ ଚାଲିଗଲେ। ବର୍ଷା ହେଲା, ସବୁ ଜିନିଷପତ୍ର ଓଦା ହେଲା। ହଁ, ନବୀନ ଥିଲେ ସେ କିଛିଟା ସେଭ୍ କରୁଥିଲେ। ସେ ଗଲା ପରଠୁ ଇଏ 2 ବର୍ଷ ଭିତରେ ଇଏ ପୁରା ବେକରେ ଛିଡ଼ା ହେଇଯାଇଛନ୍ତି କି ନା। ଆମେ ଯେତେବେଳେ ହତାଶ ହେଇଗଲୁଣି, ମୋ ପୁଅ ହତାଶ ହେଇଗଲାଣି, ତ ସେମାନେ ୟା ଭିତରେ ପଶି କ'ଣ ହେବେ? ଆହୁରି ୟା ଆସ୍ତେ ଆସ୍ତେ ଇଏ କମି କମି ଯିବ। ନା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ନା ବ୍ୟାଙ୍କର ସୁବିଧା ଅଛି, ନା କୋର୍ଟର ସୁବିଧା ଅଛି। ସରକାର କ'ଣ? ସରକାର ନିଦା ବିଷ୍ଣୁ ପରା। ତମେ ଯେତେ ବକିଲେ ବି ସେ ଶୁଣିବାର ନାହିଁ। ଯେ ଯେତିକି କରିବି ବିକିବି ତ ବିକିବି, ନେବାରେ କେହି ନାହିଁ। ଉତ୍କଳିକା ଏସବୁ ଯେଉଁ ଅଛନ୍ତି, ସେମାନେ ଆମକୁ ପଚାରୁନାହାନ୍ତି।
କ'ଣ ଇଏ ଆଜିକା ଯୁଗରେ ଯେଉଁ ବିଜେପି ସରକାର ଆସିଲା, ଭାରି ଖରାପ। ନବୀନ ସାର୍ ଥିଲେ, ହକି ୱାର୍ଲଡ କପ୍ କରିଥିଲେ, ଏଇ ଲ୍ୟାମ୍ପସେଟ୍ ଲକ୍ଷେ ପିସ୍ ବିକ୍ରି ହେଇଯାଉଥିଲା। ଯେହେତୁ ମୁଁ ଗୋଟେ କାରିଗର, ମୁଁ ବି ବର୍ଷକ ଭିତରେ ଲକ୍ଷେ ପିସ୍ ଲ୍ୟାମ୍ପସେଟ୍ ମାନେ ମୁଁ ବି ଭାଗରେ 2000 ପାଉଥିଲି। ତ ସେ ବି ବନ୍ଦ ହେଇଗଲା ନା। କୌଣସି ପଟୁ ନା ଗଭର୍ଣ୍ଣମେଣ୍ଟ ପଟୁ ନା ପ୍ରାଇଭେଟ୍ ପଟୁ। ବ୍ୟାଙ୍କ ପାଖକୁ ଲୋନ୍ ଆଣିବାକୁ ଗଲେ 12.5 ନେଉଛନ୍ତି। ଆରେ, ଏଥିରେ କେତେ ରୋଜଗାର କରିବି ଯେ 12.5 ମୁଁ ସେଠି ସୁଜ୍ କରିବି? ଗଭର୍ଣ୍ଣମେଣ୍ଟକୁ ଯଦି କିଛି ଆପ୍ଲାଏ କରାହୁଏ ଯେ ଭାଇ, ସବସିଡ଼ି ବାଲା କିଛି ଲୋନ୍ ଦିଅ ଆମକୁ, ଆମେ ସବସିଡ଼ି ବି ପାଇଯିବୁ, ସେ ବି ଆମ ପାଇଁ ନୁହେଁ। ତ ସେଇ ହିସାବରେ ମ୍ୟାମ୍ ଭାରି ଜଟିଳ ପରିସ୍ଥିତି। ଆଉ ଆଗକୁ କ'ଣ ହେବ, ଏ ସରକାର କିଛି ନାହାନ୍ତି, ବୁଝିଲେ ନା ନାହିଁ? ଯାହା ହେବ ନିଜ କର୍ମ ଭାଗ୍ୟରେ ଚାଲିଲା। ଯେମିତି ହକି ୱାର୍ଲଡ କପ୍ ହେଉଥିଲା, 2 ଲକ୍ଷ ପିସ୍ ଲ୍ୟାମ୍ପସେଟ୍ ବିକ୍ରି ହେଉଥିଲା, ସେଇଟା ତ ବନ୍ଦ ହେଇଗଲା। ମାନେ 2 ବର୍ଷ ହେଇଗଲା, 2 ଲକ୍ଷ ଲ୍ୟାମ୍ପସେଟ୍, 2 ଲକ୍ଷ ଲ୍ୟାମ୍ପସେଟ୍ ମାନେ 10,000 କାରିଗରଙ୍କର ପେଟ ଗଲା। ସେ ଏଥିରେ ଜୀବିକା କରୁଥିଲେ ନା। ବର୍ତ୍ତମାନ ସେ କିଏ ମୂଲ ଲାଗିବାକୁ ଗଲା, କିଏ ତ ଦାଦନ ଖଟିବାକୁ ଗଲା, ସେଇଟା ତ ବନ୍ଦ ହେଇଗଲା ନା। ତାପରେ ପ୍ରଚାର ପ୍ରସାର କ'ଣ, ଆମର ଯେଠି ଯେମିତି ସେଲ୍ଫି ପଏଣ୍ଟଟା ହେଇଛି ଷ୍ଟାର୍ଟିଂରେ, ସେଠି ମକୁନ୍ଦପୁରରେ ଗୋଟେ ପ୍ରଚାର ପ୍ରସାର ପାଇଁକା ବଡ଼ ଗେଟ୍ ଦରକାର, ଏଠି ଗୋଟେ ହାଇୱେରେ ସେଠି ଗୋଟେ ପ୍ରଚାର ପ୍ରସାର ଦରକାର। ଆଉ ଖାଲି କାଗଜ କଲମରେ 80 କୋଟି ଟଙ୍କା ସାଙ୍କସନ୍ କରିଦେଲେ ଘର ହେବ, ମୋ ଅମଳରେ ତ ମୋତେ ବିଶ୍ୱାସ ନାହିଁ ହେବ। ମୋ ପିଲା ଯଦି ପାଇଲା ତ ଘର ପାଇଲା, ଗଭର୍ଣ୍ଣମେଣ୍ଟ କଥା ନା। 80 କୋଟି ସାଙ୍କସନ୍ ହେଇଯାଇଛି କାଗଜ କଲମରେ, ଆମ ମୋହନ ସାର୍ ଏଇଠି ଆସିକି ଲେଖିଦେଇକି ଭିଡ଼ିଓ ମାଧ୍ୟମରେ କହିଦେଇକି ଗଲେ। କରିବେନି। ଦିନ ଯାକ ସଂସ୍ଥା ଖୋଲିକି ବସୁଛୁ, କେଉଁଦିନ 800, କେଉଁଦିନ 5000, କେଉଁଦିନ 200। 800ରେ କେତେ ମୂଲ୍ୟ ପାଇବୁ? ଟଙ୍କା 200 ଯଦି ପାଇଲା ବେଳକୁ ବହୁତ କଷ୍ଟ। ବାବା ଅଛନ୍ତି, ମୁଁ ଅଛି, ମୋ ଘର ଅଛି, ଇଲେକ୍ଟ୍ରିକ୍ ବିଲ୍ ସବୁ। ପ୍ରଚାର ପ୍ରସାର କାହିଁ? କିଛି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ କେମିତି, ଯେମିତି ନବୀନ ପଟ୍ଟନାୟକ ଏଇଟା ଲଗେଇଥିଲା ହକି ୱାର୍ଲଡ କପ୍ରେ, ଦେଶ ବିଦେଶରୁ ଲୋକ ଆସିଥିଲେ, ଏ ଲାଇଟ୍ लगा हुआ है, चलो, कहाँ मिलता है ନା ପିପିଲି में। ସେମାନେ ଆସିଥିଲେ, ଲ୍ୟାମ୍ପ ନେଉଥିଲେ, ବେଡ଼ସିଟ୍ ନେଉଥିଲେ, ତା ସାଙ୍ଗରେ କିଛି ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ ନେଉଥିଲେ। ନବୀନ ସାର୍ ବେଟର୍ ଥିଲେ, ବୁଝୁଥିଲେ ସବୁ କଥା। ଇଏ ତ କିଛି ବୁଝୁନାହାନ୍ତି। ଯାହା ହଉ, 2-2.5 ବର୍ଷ ହେଇଗଲା, ଆଉ 2-2.5 ବର୍ଷ।
ଆପଣଙ୍କ ନାଁଟା କ'ଣ?
ଶେଖ ଅବଦୁଲ ସଇଦ।
କେତେ ବର୍ଷ ହେଲା ଏଇ କାମ କରୁଛନ୍ତି?
ଏଟା ହେଇଗଲା ଆମର 50 ବର୍ଷ।
50 ବର୍ଷ ହେଲା। ଆପଣ କରୁଥିଲେ ନା ଆପଣଙ୍କ ବାପା?
ନାଇଁ, ଆମ ବାପା କରୁଥିଲେ।
ଜେଜେବାପା?
ବାପା ପରେ ମୁଁ ହେଲି, ମୋ ପରେ ମୋ ପୁଅ ହେଲେ।
ଆଜ୍ଞା ଆଜ୍ଞା।
ମାନେ ଆମର ତିନି ପିଢ଼ି ହେଇଗଲା।
ତିନି ପିଢ଼ି ହେଇଗଲେଣି। ଆଚ୍ଛା, କହିପାରିବେ ଇଏ ଏଥିରେ ସମସ୍ୟା କ'ଣ ଅଛି?
ଏଠି ମେନ୍ ହେଉଛି ଇଏ କିଛି ନାହିଁ। ଆପଣ ମୁଁ ନିଜେ ଯେତିକି କରିବି ବିକିବି ତ ବିକିବି, ନେବାରେ କେହି ନାହିଁ। ଉତ୍କଳିକା ଏସବୁ ଯେଉଁ ଅଛନ୍ତି, ସେମାନେ ଆମକୁ ପଚାରୁନାହାନ୍ତି। ସେ ତାଙ୍କ ନିଜ ଏଥିରେ ସେ ଇଏ ରହୁଛନ୍ତି। ତ ଆମେ କେବଳ ନିଜେ ଯେତିକି ତିଆରି କଲୁ ସେତିକି ବିକିଲୁ, ନହେଲେ ନାହିଁ।
କିଣିବା ପାଇଁ ମାନେ
ଆଉ ଯେଉଁ କଷ୍ଟମର ଏଣେ ଯିଏ ଆସିଲେ, ପୁରୀ ଆସିଲେ, ଯିଏ ବାଇପାସରେ ଗଲେ, ଯିଏ ୟାକୁ ଦେଖିବା ଇଏ ଉଦ୍ଦେଶ୍ୟ ରଖେ, ସେମାନେ ପଶିକି ଯାହା କିଣାକିଣି କରିନିଅନ୍ତି।
ତଥାପି କ'ଣ ହେଲେ ଭାବୁଛନ୍ତି ଯେ ଏଇ ଜିନିଷଟା ହେଲେ ଆମକୁ ଟିକେ ସୁବିଧା
ଇଏ ମାର୍କେଟିଂ ଗୋଟେ ଦରକାର। ଇଏ ମାର୍କେଟିଂଟା ଯେଉଁ ଅଛି, ଇଏ ମାର୍କେଟିଂକୁ ଆମର ଯେଉଁ ନବୀନ ପଟ୍ଟନାୟକ ଥିଲେ, ସେ ଆଗକୁ ଉଠେଇ ନେଇ ସେ ତାଙ୍କର ପୁରା ମାର୍କେଟ ଇଏ କରିକି ଦେଇଥାନ୍ତେ। ତ ସେ ଚାଲିଗଲେ, ବିଲ୍ ସାଙ୍କସନ୍ ହେଲା, ସବୁ ହେଲା, ପୁଣି ବନ୍ଦ ରହିଲା। ଇଏ ଆସିଲେ, ଇଏ ଆସିକି 88 କୋଟି ଟଙ୍କାର ଟେଣ୍ଡର ଦେଇଛନ୍ତି, ସେ ଏପର୍ଯ୍ୟନ୍ତ କାମ ହେବାକୁ ସେମିତିଆ ଥୁଆ ହେଇଛି। ତ ଆଉ କ'ଣ କହିବୁ? ଆମକୁ ସୁବିଧା କିଛି ନାହିଁ। ନା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ନା ବ୍ୟାଙ୍କର ସୁବିଧା ଅଛି, ନା କୋର୍ଟର ସୁବିଧା ଅଛି।
ହଁ, ଆପଣଙ୍କର ଯୋଉ ବାଇପାସ୍ ହେଇଗଲା, ମାନେ ଏଇପଟେ ସବୁ ଗାଡ଼ି ଯାଉଥିଲା?
ଆଗେ ସବୁ ଗାଡ଼ି ଏପଟେ ଯାଉଥିଲା।
ସେତେବେଳେ ବେଶୀ କାରବାର ହଉଥିଲା।
ବାଇକ୍ ଯିଏ ଗଲା ଅର୍ଥ ସେ ଦେଖିଲା ଅର୍ଥ ଟିକେ ରହିଯାଇ କିଛିଟା ଗୋଟେ କିଣିକି ଯାଉଥିଲେ।
ତ ବାଇପାସ୍ ହେଲା ପରେ ଯିଏ ସେପଟେ ପଳେଇଲେ ପଳେଇଲେ, ଯାହାଙ୍କର ମନ ହେଲା ଏପଟେ ଆସିଲେ, ନହେଲେ ନାହିଁ। ସେ କେବଳ ଜାଣନ୍ତି ଧଉଳି, ଖଣ୍ଡଗିରି, ଉଦୟଗିରି ଏସବୁ ଦେଖେଇ ଦେଇ ଆମେ ନେଇ ଛାଡ଼ିଦେଲେ ଗଲା, କାମ ଖତମ ଅଛି। ପିପିଲିରେ କିଏ ଘଣ୍ଟେ ଦେଢ଼ ଘଣ୍ଟା ଅନେଇକି ରହିବ?
ବିଦେଶୀ ପର୍ଯ୍ୟଟକ ଏଠିକି ଆସୁଛନ୍ତି?
ନା, ଖୁବ୍ କମ୍, କୁଚିତ। ମାନେ ଇଏ ଆଙ୍ଗ୍ଲୋ ଇଣ୍ଡିଆନ ଏସବୁ ଯେଉଁ ଆସୁଥିଲେ, ସେ ତ ଲୋପ ପାଇଗଲେ, ସେ ଆଉ ଆସୁନାହାନ୍ତି। ଯାହା ଆମର ଏଇ ଲୋକାଲର ବେପାର ଆମେ କରୁ। ଚାନ୍ଦୁଆ ହେଲା, ଇଏ ଅଭିଆ ତିଆରି ଅଛି, ଇଏ ଆଜିକି 8 ଦିନ ହେଇଗଲା, ସେ ତାର ଚାଲିଛି କାମ। ସେଟା ଫେନ୍ସିଂ ହେଲା ବେଳକୁ ଆହୁରି 2 ଦିନ ଦରକାର, 10 ଦିନ। 10 ଦିନ ଭିତରେ ସେ ବିକ୍ରି ହେବ କେବେ ତା ବି ଠିକ୍ ନାହିଁ। ସେ କେହି ଆସିଲେ ଅର୍ଥ ସେ କେବଳ ଆମର ଯେଉଁ ଲୋକାଲ ଠାକୁରଙ୍କର ଇଏ ହୁଏ, ସେ ଯାଏ।
ମାନେ ସେମିତି ପାରିଶ୍ରମିକ ଅନୁସାରେ ଆପଣଙ୍କର ମୂଲ୍ୟଟା ମିଳୁନି?
କିଛି ନାହିଁ।
କିଛି ନାହିଁ, ଖାଲି ଚାଲିଛି ଆଉ।
ଚାଲିଛି ସଂସ୍ଥା। ୟା ପରେ ସଂସ୍ଥା ଚାଲିବ କି ନ ଚାଲିବ, ସେ ବି କେହି କହିପାରିବେନି।
ଆଚ୍ଛା, ଯଦି ଏମିତି ହବ ତାହେଲେ ଆପଣଙ୍କର ଯୋଉ ପୁଅର ପୁଅ ଏମାନେ ଏଇସବୁ
ସେମାନେ ୟା ଦେହରେ ପଶିବେନି। କାହିଁକି ନା ଆମେ ଯେତେବେଳେ ହତାଶ ହେଇଗଲୁଣି, ମୋ ପୁଅ ହତାଶ ହେଇଗଲାଣି, ତ ସେମାନେ ୟା ଭିତରେ ପଶି କ'ଣ ହେବେ? ଆହୁରି ୟା ଆସ୍ତେ ଆସ୍ତେ ଇଏ କମି କମି ଯିବ।
ତାହେଲେ କ'ଣ କଲେ ଏଇ ଯୋଉ ଆମର କଳା ସଂସ୍କୃତି ବଞ୍ଚି ରହିବ?
ଆଜ୍ଞା, ଯେଉଁ ଟ୍ରାଭେଲ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଇଏ ହୁଅନ୍ତା କି ତମେ କମ୍ପଲସରି ପିପିଲି ମାନେ ରୋଡ଼ରେ ତମେ ଯାଅ, କେହି ସେ ବାଟେ ଯାଅନି। ଯଦି ତାଙ୍କୁ ଆଡ଼ଭାଇଜର ଦିଅନ୍ତେ, ତାହେଲେ କିଛିଟା ଉନ୍ନତି ହୁଅନ୍ତା। ଗୋଟେ କାର ଆସିଲା, ସେଠି ନାଗିଲା, 18 ଜଣ ଅନେଇକି ରହିଲେଣି, ସେ କାହା ପାଖକୁ ଯିବ, କିଏ କିଣିବ? ଏକୁଟିଆ କେହି ଇଏ ନାହାନ୍ତି।
ତାହେଲେ କିଣା ବିକା ବି ବହୁତ କମି ଯାଇଛି।
କମି ଯାଇଛି। ମାନେ ଆସି ଗୋଟେ ବା 1:30 ହବାକୁ ଗଲାଣି, ଏପର୍ଯ୍ୟନ୍ତ ଦୋକାନ ବନ୍ଦ କରିନି। ଆଉ ୟା ଦେହରେ ଆମେ ବେପାର କ'ଣ କରିବୁ?
ତାହେଲେ ଆପଣ ସରକାରକୁ କ'ଣ କହିବେ?
ସରକାର କ'ଣ, ସରକାର ନିଦା ବିଷ୍ଣୁ ପରା। ତମେ ଯେତେ ବକିଲେ ବି ସେ ଶୁଣିବାର ନାହିଁ।
ତଥାପି ତ ଆପଣ କିଛି କହିବେନି?
କିଛି ନାହିଁ, ସରକାର ପାଖରେ କିଛି ନାହିଁ। ମୁଁ ଅବି ବି କହୁଛି, ଯେଉଁ ସରକାର ବି ଆସନ୍ତୁ, ଅବିକା ଯେଉଁ ସରକାର ଅଛି, ହଁ, ନବୀନ ଥିଲେ ସେ କିଛିଟା ସେଭ୍ କରୁଥିଲେ। ସେ ଗଲା ପରଠୁ ଇଏ 2 ବର୍ଷ ଭିତରେ ଇଏ ପୁରା ବେକରେ ଛିଡ଼ା ହେଇଯାଇଛନ୍ତି। ୟାଙ୍କ କଥା କୁହନି। ଏବେ ଏଠି ଆଡ଼ଭେଷ୍ଟ ପକେଇ ଆଗକୁ ଇଏ କରୁଥିଲୁ, ତା କ'ଣ କଲା, ଆସିଲେ ଭାଙ୍ଗି ଦେଇ ଚାଲିଗଲେ। ବର୍ଷା ହେଲା, ସବୁ ଜିନିଷପତ୍ର ଓଦା ହେଲା, ଇଏ ହେଲା, ସେଇଠୁ ବାଧ୍ୟ ହେଇକି ପୁଣି ଚାଦର ପକେଇଲୁ। ତ ଇଏ ସରକାର କେବଳ ବୁଲଡୋଜର ସରକାର ଅଛି, ଆଉ କିଛି ନାହିଁ।